ଏମାନେ ହେଉଛନ୍ତି ସେଇ କୁଖ୍ୟାତ ଡକାୟତ, ଯେଉଁମାନଙ୍କ ନାଁରେ 30-40 ମାମଲା ରହିଛି ଏବଂ ପୁରୀ ଠାରୁ ଆରମ୍ଭ କରି ଜଗତସିଂହପୁର ସବୁ ଜିଲ୍ଲା ପାଇଁ ଏମାନେ ଥିଲେ ମୋଷ୍ଟ ୱାଣ୍ଟେଡ୍। ତେବେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏମାନଙ୍କୁ ଗିରଫ କରିବା ପରେ ବିପୁଳ ପରିମାଣର ସୁନା ଗହଣା ଏବଂ ରୂପା ଅଳଙ୍କାର ସହିତ 3,25,000 ଟଙ୍କା ଜବତ କରିଛି। ତେବେ ଚାଲନ୍ତୁ ଦେଖିବା ଯେ ଏମାନଙ୍କ ଠାରୁ କିଭଳି ଭାବେ ବିପୁଳ ପରିମାଣର ସୁନା ଗହଣା ଏବଂ ରୂପା ଅଳଙ୍କାର ଜବତ ହୋଇଛି। କମିଶନ ପୋଲିସ ଜବତ କରିଥିବା ଏହି ସୁନା ଅଳଙ୍କାର ସବୁ ଏଇ ଡକାୟତମାନଙ୍କ ଠାରୁ ହିଁ ଜବତ କରାଯାଇଛି। ଯେଉଁ ଡକାୟତମାନେ ଯଦି ଦେଖିବା ଜଗତସିଂହପୁର, ଖୋର୍ଦ୍ଧା, ଯଦି ଦେଖିବା କମିଶନ ପୋଲିସ ସମସ୍ତଙ୍କ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିଲେ ଏବଂ ଏକାଧିକ ଜିଲ୍ଲାର ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲେ। ଏ ଟେବୁଲରେ ସଜା ହୋଇ ରହିଥିବା ଲକ୍ଷାଧିକ ଟଙ୍କା ଏବଂ ସୁନା ଗହଣା ସହିତ ରୂପା ଅଳଙ୍କାର, ଆପଣ ଭାବୁଥିବେ କୌଣସି ଜୁଏଲାରୀ ସପ୍ ହେଇଥିବ। ନା ଆଜ୍ଞା, ଇଏ ହେଉଛି ଡକାୟତଙ୍କ ଠାରୁ ଜବତ ହୋଇଥିବା ସମସ୍ତ ସୁନା ଗହଣା ଏବଂ ଟଙ୍କା। ଯେଉଁ ଡକାୟତ ପାଖାପାଖି 5ଟି ଜିଲ୍ଲାର ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲେ। ଏବେ ଦେଖିବା ସେଇ ଡକାୟତମାନଙ୍କୁ। ଇଏ ହେଉଛନ୍ତି ସେଇ ଡକାୟତମାନେ, ଯେଉଁମାନେ କମିଶନରେଟ୍ ପୋଲିସ ଅଞ୍ଚଳରେ ପାଖାପାଖି 30 ମାମଲାରେ ସମ୍ପୃକ୍ତ ଅଛନ୍ତି। ପୁରୀ ଜିଲ୍ଲା ପୋଲିସ ପାଇଁ ମଧ୍ୟ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲେ। ଜଗତସିଂହପୁର ଅଞ୍ଚଳରେ ଏମାନେ ଡକାୟତି କରିବା ସହିତ ଏକ ହତ୍ୟା ମାମଲାରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ତେବେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏମାନଙ୍କୁ ଗିରଫ କରିବା ପରେ ଅନେକ କିଛି ତଥ୍ୟ ପଦାକୁ ଆସିଛି। କାରଣ ଏମାନେ ଲୁଟ୍ କରିବା ପାଇଁ ଆପାର୍ଟମେଣ୍ଟ ହଉ, ଘରେ ପ୍ରବେଶ କରନ୍ତି। ଯଦି ଏମାନଙ୍କୁ କିଏ ବାଧା ଦିଏ, ଏମାନେ ସେ ସମୟରେ ମାରଣାସ୍ତ୍ର ଦେଖାଇ ସେମାନଙ୍କୁ ଘାଇଲା କରନ୍ତି ଏବଂ ସଶସ୍ତ୍ର ଡକାୟତି କରି ସେଠାରୁ ପାର ହୋଇଯାଆନ୍ତି। ଇଏ ଦେଖୁଥିବେ ଯେ ପାଖାପାଖି ଯଦି ଦେଖିବା ଗୋଟିଏ ଯଦି ବିପୁଳ ପରିମାଣର ସୁନା ଗହଣା, ରୂପା ଅଳଙ୍କାର ଏବଂ 3,25,000 ଟଙ୍କା ସହିତ ମୋବାଇଲ ଜବତ କରାଯାଇଛି। ଏମାନେ ବର୍ଷ ବର୍ଷ ଧରି ଏଇଭଳି ଭାବେ ଡକାୟତି କରୁଥିଲେ ଏବଂ ଗୋଟିଏ ପରେ ଗୋଟିଏ ଜିଲ୍ଲାର ପୋଲିସକୁ ଚକମା ଦେଇ ଖସି ଯାଉଥିଲେ। ତେବେ କମିଶନ ପୋଲିସ ଏମାନଙ୍କୁ ଗିରଫ କରିବା ପରେ ଏମାନଙ୍କର ଅନେକ କିଛି ହିଷ୍ଟ୍ରି ପଦାକୁ ଆସିଛି। ତେବେ କ'ଣ ହିଷ୍ଟ୍ରି ପଦାକୁ ଆସିଛି, କିଭଳି ଭାବେ କମିଶନ ପୋଲିସ ତାଙ୍କୁ ଗିରଫ କରିଛି, ଏ ସମ୍ବନ୍ଧରେ ଆମେ ଜାଣିବା। କାରଣ ଆମକୁ ସୂଚନା ଦେବା ପାଇଁ ପୋଲିସ କମିଶନର ସଞ୍ଜୀବ ପଣ୍ଡା ମଧ୍ୟ ଅଛନ୍ତି ଉପସ୍ଥିତ। ତାଙ୍କଠାରୁ ହିଁ ତଥ୍ୟ ଜାଣିବା କେତେ ମାମଲା ରହିଛି ଏବଂ କେତେ ମାମଲାରେ ଏମାନେ ସମ୍ପୃକ୍ତ ରହିଛନ୍ତି, କେଉଁ କେଉଁ ଜିଲ୍ଲା ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲେ ଏବଂ ସମସ୍ତଙ୍କୁ ପାଇଁ ଯେଉଁଭଳି ଭାବେ ବର୍ତ୍ତମାନ ସାର୍ କ'ଣ କହିବେ, କିଏ କିଏ ଗିରଫ ହୋଇଛନ୍ତି ଏବଂ କ'ଣ କ'ଣ ସିଜର ହେଇଛି, କେଉଁ କେଉଁ ଜିଲ୍ଲାର ଏମାନେ କ୍ରାଇମ୍ ଘଟେଇଛନ୍ତି?
ଆମର ଡିସିପିଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ପିଓପିଡି ଟିମ୍, ସେମାନେ 3 ଜଣ ଭେଟରାନ୍, ଏମାନେ ଡକାୟତ, ଏମାନେ ଙ୍କ ନାଁରେ ବହୁତ କେସ୍ ରହିଛି। ଯେଉଁ ଏମାନେ 3 ଜଣ ହେଲେ, ଜଣେ ହେଲେ କାଜଲ, ଜଣେ ବିଟୁ ଆଉ ଜଣେ ମଧୁ। ଏମାନଙ୍କ ଘର ଜଗତସିଂହପୁର ଏବଂ ଯାଜପୁର। ଏମାନେ ଆମର ଲାଷ୍ଟ 2 ମାସ ହେଲା ଏମାନେ ଆକ୍ଟିଭ ଥିଲେ। ଚନ୍ଦ୍ରଶେଖରପୁର, ଇନଫୋସିଟି, ପଟିଆ ଆଉ ନନ୍ଦନକାନନ ଏଇ ଏରିଆରେ ଆମର 5ଟା ବର୍ଗଲାରୀ କେସ୍ କମିଶନରେଟ୍ କରିବାର ଏପର୍ଯ୍ୟନ୍ତ ଜଣାପଡ଼ିଛି। ଏତଦ୍ ବ୍ୟତୀତ ପୁରୀରେ 3ଟା ସେନ୍ସେସନାଲ ଡକାୟତି କେସ୍, ଭଦ୍ରକରେ ଗୋଟେ ଡକାୟତି କେସ୍ରେ ମଧ୍ୟ ଏଇ ଲାଷ୍ଟ 2 ମାସ ଭିତରେ କରିଛନ୍ତି। ଆଗରୁ ଏମାନଙ୍କୁ ଭୁବନେଶ୍ୱର ପୋଲିସ ଜେଲ୍ ପଠାଇଥିଲା 2023 ଜୁନ୍ ମାସରେ, ମାନେ ଫେବୃଆରୀ ମାସରେ ରିଲିଜ୍ ହେଲା ପରେ ପୁଣି ରିଅର୍ଗାନାଇଜ୍ ହେଇକି ଆଉ ଥରେ କରୁଥିଲେ। ଏମାନଙ୍କଠୁ ଆମେ 1 କେଜିର ସୁନା ଗହଣା ପାଖାପାଖି ସିଜ୍ କରିଛୁ, 1300 ଗ୍ରାମର ସିଲଭର ଅର୍ଣ୍ଣାମେଣ୍ଟସ୍ ଆଉ 3,25,000 ଟଙ୍କା ତାଙ୍କ ପାଖରୁ ସିଜ୍ କରାଯାଇଛି।
ସାର୍, କେସ୍ ହିଷ୍ଟ୍ରିରୁ ଜଣାପଡ଼ିଛି ଯେ ଏମାନଙ୍କ ନାଁରେ ହତ୍ୟା ମାମଲା ବି ଅଛି। କେଉଁଠି ହତ୍ୟାକାଣ୍ଡ ଘଟିଥିଲା, କେଉଁ ମାମଲାରେ?
ସେଗୁଡ଼ା ତାଙ୍କ ଯେଉଁ ଆମର ଯିଏ ମଧୁ, ତା ନାଁରେ ହତ୍ୟା ମାମଲା ମଧ୍ୟ ରହିଛି। ତେଣୁ ସେଗୁଡ଼ା ଆମେ ଆହୁରି ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ। ଯେହେତୁ ଏମାନଙ୍କର ବିଭିନ୍ନ ଜିଲ୍ଲାରେ ବହୁତ କେସ୍ ରହିଛି, ଆମେ ସବୁ କନସର୍ନ ଜିଲ୍ଲା ପୋଲିସକୁ ଯୋଗାଯୋଗ କରୁଛୁ ତାଙ୍କର ଡିଟେଲ କ୍ରାଇମ୍ ବ୍ୟାକଗ୍ରାଉଣ୍ଡଟା ଆଣିବା ପାଇଁ।
ସାର୍, ଏମାନେ କେମିତି ରିଅର୍ଗାନାଇଜ ପୁଣି ହେଲେ, ଜେଲ୍ ଭିତରୁ ନା ବାହାରେ?
2 ଜଣ ଜେଲରୁ ବାହାରିଲେ ଫେବୃଆରୀ ମାସରେ ଏବଂ ଯିଏ ମଧୁ ସିଏ ଆଗରୁ କ୍ରାଇମ୍ କରିକି ତାମିଲନାଡ଼ୁ ପଳାଇଥିଲା। ସେମାନେ ପୁଣି ଏକାଠି ହେଲେ ଏବଂ ଫେବୃଆରୀ ମାସରୁ ପୁଣି ଥରେ କ୍ରାଇମ୍ କରିବା ଆରମ୍ଭ କଲେ।
ସାର୍, ଏମାନେ ବିଶେଷ କରି ଚୋରି କରନ୍ତି ନା ଡକାୟତି କରନ୍ତି?
ଏମାନେ ବର୍ଗଲାରୀ କରନ୍ତି ଏବଂ ପ୍ରିପେୟାର୍ଡ ହେଇକି ଯାଆନ୍ତି, ଯଦି କିଛି ହୁଏ ତାହେଲେ ମଧ୍ୟ ଆଟାକ୍ କରନ୍ତି।
ଆଉ ଡକାୟତି ମଧ୍ୟ କରନ୍ତି, ଆର୍ମସ ଧରିକି ଯାଆନ୍ତି ସାଙ୍ଗରେ। ତେଣୁ ଏମାନେ ବର୍ଗଲାରୀ କରନ୍ତି, କିନ୍ତୁ ପ୍ରିପାରେସନ୍ କରିକି ଯାଇଥାନ୍ତି ଯେ ଡକାୟତି କରିବାକୁ ପଡ଼ିଲେ କରିବେ।
ମାନେ କୌଣସି ମୁହୂର୍ତ୍ତକୁ ବି ସାମ୍ନା କରିବା ପାଇଁ ପ୍ରସ୍ତୁତ।
କରେକ୍ଟ। ଏମାନେ ବେସିକାଲି ଡକାୟତ ଆଉ ଡକାୟତି କରନ୍ତି ମେନଲି, କିନ୍ତୁ ଆମର କମିଶନରେଟ୍ରେ ବର୍ଗଲାରୀ କରିଛନ୍ତି।
ନିଶ୍ଚିତ ଭାବେ ଯଦି ଆମେ ଦେଖିବା ଯେ କୌଣସି ମୁହୂର୍ତ୍ତକୁ ମଧ୍ୟ ସାମ୍ନା କରିବା ପାଇଁ ପ୍ରସ୍ତୁତ ଏବଂ ଯଦି ସେମାନେ ଚୋରି କରୁ କରୁ ଘର ମାଲିକ ଦେଖିନେଲେ କିମ୍ବା କେହି ଦେଖିନେଲେ, ସେ ସମୟରେ ସେମାନେ ଅସ୍ତ୍ର ବ୍ୟବହାର କରନ୍ତି ଏବଂ କୌଣସି ମତେ ସେଠୁ ସୁନା ଅଳଙ୍କାର ଟଙ୍କା ସବୁ ଲୁଟପାଟ କରି ଫେରାର ହେଇଯାଆନ୍ତି। ତେବେ ଡକାୟତି ହେଉ କି ଚୋରି ହେଉ କିମ୍ବା ହତ୍ୟା, ସବୁଥିପାଇଁ ଏମାନେ ପ୍ରସ୍ତୁତ ହୋଇ ଓହ୍ଲେଇ ପଡ଼ନ୍ତି କ୍ରାଇମ୍ ୱାର୍ଲଡକୁ ଏବଂ ଅପରାଧ ଘଟାଇବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ପଥେ ଏମାନେ ରାତିକୁ କେବଳ ଖୋଜି ବୁଲନ୍ତି। ରାତି ହେଲେ ଏମାନଙ୍କର ଟେମ୍ପଟେସନ୍ ବଢ଼େ ଏବଂ ଡକାୟତ ଲୁଟ୍ କରିବା ପାଇଁ ଯୋଜନା ମଧ୍ୟ କରନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।